ଆଜିକାଲିର ଯୁଗରେ ସମସ୍ତେ ସୁନ୍ଦର ଦେଖାଯିବାକୁ ଚାହାନ୍ତି। ପୂର୍ବରୁ ଲୋକମାନେ ସୁନ୍ଦର ଦେଖାଯିବା ପାଇଁ ଘରୋଇ ଉପଚାର ବ୍ୟବହାର କରୁଥିଲେ, କିନ୍ତୁ ଆଜିକାଲିର ଲୋକମାନେ ସର୍ଟକଟ୍ ନେବାକୁ ଚାହୁଁଛନ୍ତି। ଅର୍ଥାତ୍ କମ୍ ସମୟ ମଧ୍ୟରେ ସେ ନିଜର ଚେହେରାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି। ଏ କାରଣରୁ କସ୍ମେଟିକ୍ ସର୍ଜନ ମାନେ ମଧ୍ୟ ଆଗେଇ ଆସୁଛନ୍ତି। ଏବେ ଅନେକ ସର୍ଜନ ଲୋକଙ୍କର ଏହି ଦୁର୍ବଳ ମାନସିକତାର ଫାଇଦା ମଧ୍ୟ ଉଠାଉଛନ୍ତି। ଏହାର ଫଳ ଅନେକ ଥର ଲୋକଙ୍କୁ ଭୋଗିବାକୁ ମଧ୍ୟ ପଡୁଛି, ଅର୍ଥାତ୍ ସେମାନଙ୍କର ରୂପ ଆହୁରି ଖରାପ ହୋଇଯାଉଛି। ଏବେ ସେମିତି ଜଣେ ମହିଳା ସୁନ୍ଦର ଦେଖାଯିବା ପାଇଁ ଇଞ୍ଜେକ୍ସନ ନେବାରୁ ତାଙ୍କ ମୁହଁରେ ସିମେଣ୍ଟ ପରି ଜମାଟ ବାନ୍ଧିଗଲା। ଏବେ ତାଙ୍କର ମୁହଁର ନକ୍ସା ପୁରାପୁରି ଭାବେ ବଦଳି ଯାଇଛି। ରାଜି ନାମକ ଜଣେ ମହିଳା ନ୍ୟୁୟର୍କରେ ରୁହନ୍ତି। ସେ ସବୁବେଳେ ନିଜକୁ ସୁନ୍ଦର ଦେଖିବାକୁ ଚାହୁଁଥିଲେ। ସେଥିଲାଗି ସେ ନିୟମିତ ପାର୍ଲର ଯିବା ସହିତ ବଜାରରେ ମିଳୁଥିବା ବିଭିନ୍ନ ସାମଗ୍ରୀ ବ୍ୟବହାର କରିଥାନ୍ତି। ଦିନେ ସେ କେମିତି କମ୍ ସମୟରେ ବେଶୀ ସୁନ୍ଦର ଦେଖାଯିବେ ସେ ନେଇ ଚିନ୍ତା କଲେ। ସେ ମୁହଁରେ ଫିଲ୍ସ ବ୍ୟବହାର କଲେ, କିନ୍ତୁ ଏହା ତାଙ୍କ ଚର୍ମ ଭିତରେ ଜମାଟ ବାନ୍ଧି ରହିଗଲା, ଯେଉଁଥିପାଇଁ ତାଙ୍କ ମୁହଁର ମାନଚିତ୍ର ସମ୍ପୂର୍ଣ୍ଣ ଭାବେ ବଦଳିଗଲା। ଶେଷରେ ଏହି ଫିଲେକ୍ସ ଗୁଡ଼ିକ ତାଙ୍କ ମୁହଁରୁ ହଟାଇବା ପାଇଁ ରାଜିଙ୍କୁ ଏକ ସର୍ଜନଙ୍କ ନିକଟକୁ ଯିବାକୁ ପଡ଼ିଲା। ସେଠାରେ ଦେଖାଗଲା ଯେ ଏହି ଫିଲିଙ୍ଗସ୍ ଗୁଡ଼ିକ ସିମେଣ୍ଟ ପରି ମୁହଁରେ ସେଟ୍ ହୋଇଯାଇଛି। ଏହାକୁ ହଟାଇବା ପାଇଁ ସର୍ଜନଙ୍କୁ ଏକ ଆରି ସାହାଯ୍ୟ ନେବାକୁ ପଡ଼ିଥିଲା। ପରେ ତାଙ୍କ ମୁହଁରେ ଫିଲର୍ସକୁ କାଢି ଦିଆଗଲା। ପ୍ଲାଷ୍ଟିକ ସର୍ଜନ କହିଛନ୍ତି ଯେ ଏ ମାମଲା ସବୁଠାରୁ କଷ୍ଟଦାୟକ ଥିଲା। ରାଜି ନାମକ ଜଣେ ମହିଳା ତାଙ୍କ ନିକଟକୁ ଆସିଥିଲେ। ତାଙ୍କର ମୁହଁର ଅବସ୍ଥା ପୁରାପୁରି ଭାବେ ଖରାପ ଥିଲା। ସେ କହିଥିଲେ ଯେ ସ୍ୱତନ୍ତ୍ର ଗାଲ ଚାହୁଁଛନ୍ତି। ପରେ ତାଙ୍କ ଗାଲରେ ଫିଲ୍ସ ଭର୍ତ୍ତି କରାଯାଇଥିଲା, କିନ୍ତୁ ଏହା ତାଙ୍କ ମୁହଁରେ କୁପ୍ରଭାବ ପକାଇଥିଲା। ଏହାର ପ୍ରତିକ୍ରିୟା ହେତୁ ତାଙ୍କ ଚେହେରା ବିକୃତ ହୋଇଗଲା। ସୁନ୍ଦର ଦେଖାଯିବା ପରିବର୍ତ୍ତେ ଅସୁନ୍ଦର ହୋଇଗଲେ। ସେ ଇଞ୍ଜେକ୍ସନ ମାଧ୍ୟମରେ ତାଙ୍କ ମୁହଁରେ ଫିଲିପ୍ସ ଭର୍ତ୍ତି କରିଥିଲେ, କିନ୍ତୁ ଏହା ତାଙ୍କ ମୁହଁ ଭିତରେ ସିମେଣ୍ଟ ପରି ଜମାଟ ବାନ୍ଧି ହୋଇଗଲା। ପ୍ରଥମେ ଡାକ୍ତର ଏହାକୁ ଦୁଇ ଗୋଟି ପର୍ଯ୍ୟାୟରେ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ଶେଷରେ ସିମେଣ୍ଟ ପରି ଫିସ୍ ଫିଲ୍ଲର ଗୁଡ଼ିକୁ ହଟାଇବା ପାଇଁ ତାଙ୍କୁ ଏକ ଛୋଟ ଆରିର ସାହାଯ୍ୟ ନେବାକୁ ପଡ଼ିଥିଲା। ଏହି ପଦ୍ଧତି କରିବାକୁ ଡକ୍ଟରଙ୍କୁ ପ୍ରାୟ 10 ମାସ ସମୟ ବି ଲାଗିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।